କଥା ବୁଲାଇଲେ କି ଦିବ୍ୟଶଙ୍କର? ନବୀନ ସର୍ବମାନ୍ୟ, କିନ୍ତୁ କଳିକେଶ ରୋଲ୍ ମଡେଲ। ଶଙ୍ଖ ଭବନରେ ଥମିବ ତ ଝଡ଼? ନବୀନଙ୍କ ପରେ କିଏ? ଏହି ପ୍ରଶ୍ନ ଭିତରେ ପଶ୍ଚିମ ଓଡ଼ିଶାରୁ ଦିବ୍ୟଶଙ୍କରଙ୍କ ବୟାନ ଦଳୀୟ ଅଙ୍କକୁ ଓଲଟପାଲଟ କରିଦେଲାଣି। ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ କଳିକେଶ କାର୍ଡ ଖାଲି ଶଙ୍ଖ ଭବନରେ କମ୍ପନ ଏବଂ ରାଜ୍ୟ ରାଜନୀତିର ହଟଚମଟ କରିବା ପରେ କଥାକୁ ବୁଲାଇ ଦେଇଛନ୍ତି କ୍ୟାପ୍ଟେନ୍। କ୍ୟାପ୍ଟେନଙ୍କ ତେର୍ଛା ବାଣ, ସ୍ପଷ୍ଟୀକରଣ ନା ନୂଆ ରଣନୀତି? ବିଧାୟକ ଦିବ୍ୟଶଙ୍କର ମିଶ୍ର ନିକଟରେ କଳିକେଶ ନାରାୟଣ ସିଂଦେଓଙ୍କୁ ରାଜ୍ୟ ନେତୃତ୍ୱ ଭାର ଦେବାକୁ ପ୍ରସ୍ତାବ ରଖିଥିଲେ ବୋଲି ତମ୍ବି ତୋଫାନ ହୋଇଥିଲା। ଏହାକୁ ନେଇ ବିବାଦ ବଢ଼ିବା ପରେ ସେ ସ୍ପଷ୍ଟୀକରଣ ଦେଇଛନ୍ତି। କ୍ୟାପ୍ଟେନ୍ କଥାଟାକୁ ଭୁଲ ଭାବେ ଉପସ୍ଥାପନ କରାଯାଇଛି କହି ପଛଘୁଞ୍ଚା ଦେଇଛନ୍ତି ସତ, କିନ୍ତୁ ସେଥିରେ ବି ରହିଛି ଅନେକ ରହସ୍ୟ।
ତ ମୁଁ ୟୁଥ୍ ଲିଡରସିପ୍ ଉପରେ କଳିକେଶ ନାରାୟଣ ସିଂଦେଓ, ଯିଏ ପୂର୍ବତନ ଏମ୍ପି ଏବଂ ବର୍ତ୍ତମାନ ବିଧାୟକ, ଯିଏ ଗୋଟେ ନ୍ୟାସନାଲ ଲେଭେଲର ସ୍ପୋର୍ଟସ ରାଇଫଲରେ ଖେଳିଛନ୍ତି, ନ୍ୟାସନାଲ ରାଇଫଲ ଆସୋସିଏସନର ସଭାପତି ବି ଅଛନ୍ତି, ତାଙ୍କର ୟୁଥ୍ ସ୍ପିରିଟର କଥା ମୁଁ କହିଥିଲି ଏବଂ ଯୁବ ନେତୃତ୍ୱ କଥା, ଆଗାମୀ ପିଢ଼ି କେମିତି ଯୁବ ନେତୃତ୍ୱ ନେବା କଥା, ତାଙ୍କୁ ଗୋଟେ ରୋଲ୍ ମଡେଲ ମଡ୍ୟୁଲ ହିସାବରେ ତାଙ୍କ ପୁରା ରାଜନୈତିକ କ୍ୟାରିୟରକୁ ବ୍ୟବହାର କରିପାରିବେ ୟୁଥ୍ ମାନେ, ସେ କଥାକୁ ଉଲ୍ଲେଖ କରିଥିଲି। ତାକୁ କିଛି ଗଣମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ କହିବାକୁ ଚାହେଁ, ଓଡ଼ିଶାର ଅଦ୍ୱିତୀୟ ନେତା ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ମାର୍ଗଦର୍ଶନରେ ଆମେ ସମସ୍ତେ, ସମସ୍ତ ବିଧାୟକ, ସମସ୍ତ ସାଂସଦ, ଆମେ ତାଙ୍କ ମାର୍ଗଦର୍ଶନରେ କାମ କରୁଛୁ।
ଶୁଣିଲେ ତ ଦିବ୍ୟଶଙ୍କରଙ୍କ ଯୁକ୍ତି? ନବୀନ ପଟ୍ଟନାୟକ ହିଁ ବିଜେଡିର ଏକମାତ୍ର ନେତା, କିନ୍ତୁ ଯୁବ ନେତୃତ୍ୱ ଭାବେ କଳିକେଶ ହେଉଛନ୍ତି ଏକ ରୋଲ୍ ମଡେଲ। କିନ୍ତୁ ପଶ୍ଚିମ ଓଡ଼ିଶାର ସ୍ୱାର୍ଥ ଏବଂ କଳିକେଶଙ୍କ ବ୍ୟକ୍ତିତ୍ୱକୁ ଯେଉଁଭଳି ଭାବେ ପ୍ରଶଂସା କରିଛନ୍ତି, ତାହା ଦର୍ଶାଉଛି ଯେ ଦଳ ଭିତରେ ଏବେ ଏକ ୟଙ୍ଗ ବ୍ରିଗେଡ୍ ନିଜର ଭବିଷ୍ୟତ ଖୋଜୁଛି। କଳିକେଶଙ୍କ ନାଁ କାହିଁକି? ନବୀନଙ୍କ ପୁରୁଣା ବନ୍ଧୁ ଅନଙ୍ଗ ଉଦୟ ସିଂଦେଓଙ୍କ ପୁଅ ହେଉଛନ୍ତି କଳିକେଶ। ତାଙ୍କର ଏକ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ଶିକ୍ଷିତ ଯୁବ ନେତା ଭାବରେ ପରିଚୟ ରହିଛି। ଗତ ସପ୍ତାହରେ ଅନଙ୍ଗ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟିଥିଲେ। ଏହାପରେ ଦିବ୍ୟଶଙ୍କରଙ୍କ ଏଭଳି ବୟାନ କ'ଣ କେବଳ ଏକ ସଂଯୋଗ ନା କୌଣସି ବଡ଼ ଧରଣର ଲବି? ପଶ୍ଚିମ ଓଡ଼ିଶା କାର୍ଡ, ବିଜେଡିରେ ବିଦ୍ରୋହର ଆରମ୍ଭ। ପଶ୍ଚିମ ଓଡ଼ିଶାରେ ବିଜେଡିର ଗଡ଼ ଦୁର୍ବଳ ହେଉଥିବା ବେଳେ ସେହି ଅଞ୍ଚଳର ବଡ଼ ଚେହେରାକୁ ଆଗକୁ ଆଣି ନିଜର ରାଜନୈତିକ ଭବିଷ୍ୟତ ସୁରକ୍ଷିତ କରିବାକୁ ଦିବ୍ୟଶଙ୍କର ଚେଷ୍ଟା କରୁନାହାନ୍ତି ତ? ପଶ୍ଚିମ ଓଡ଼ିଶାରେ ବିଜେଡିର ଶୋଚନୀୟ ପରାଜୟ ପରେ ଦଳୀୟ ନେତାମାନେ ଏବେ ଅସୁରକ୍ଷିତ। କଳିକେଶକୁ ଆଗକୁ ଆଣିବା ପାଇଁ ଦିବ୍ୟଶଙ୍କରଙ୍କ ବୟାନ ପଛରେ ପଶ୍ଚିମ ଓଡ଼ିଶାରେ ବିଦ୍ରୋହର ଏକ ସଂକେତ ଥାଇପାରେ ବୋଲି ରାଜନୈତିକ ସମୀକ୍ଷକ ମତ ଦେଲେଣି। ବଡ଼ କଥା ହେଉଛି, ସରକାରରୁ ଯିବା ପରେ ବିଜେଡିରେ ଧୀରେ ଧୀରେ ଜୁନିୟର ବନାମ ସିନିୟର ଲଢ଼େଇ ତୀବ୍ର ହେଉଛି। ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଏବେ ଖୋଲାଖୋଲି ସମାଲୋଚନା ବି କରାଯାଉଛି। ପୂର୍ବରୁ ନବୀନ ଓଡ଼ିଶାବାସୀଙ୍କୁ ବାରମ୍ବାର କହିଛନ୍ତି, ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। କିନ୍ତୁ ଦଳ ଭିତରେ ଏବେ କିଏ ହେବ ସାରଥୀ, ତାକୁ ନେଇ ଟଣାଓଟରା ମଧ୍ୟ ଆରମ୍ଭ ହୋଇଛି। ଦିବ୍ୟଶଙ୍କରଙ୍କ ପଶ୍ଚିମ ଓଡ଼ିଶା ବାଣ ଫୁସ୍କିଗଲା ନା ଆଗକୁ କେଉଁ ରୂପ ନେବ? ଶଙ୍ଖ ଭବନରୁ ତୁଙ୍ଗ ନେତାମାନେ ଏହାକୁ କିଭଳି ନିୟନ୍ତ୍ରଣ କରୁଛନ୍ତି, ତାହା ବି ଦେଖିବା କଥା। Bureau report, Kanak digital.